ପାଖରେ ଯଦି ସମୟର ଅଭାବ ଅଛି, 5-10 ମିନିଟ୍ ଭିତରେ କୌଣସି ଗୋଟେ ରେସିପି କରିକିରି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଦହି ଆଳୁର ରେସିପିଟିକୁ କରିକିରି ଖାଇ ଦେଖନ୍ତୁ। 5-10 ମିନିଟ୍ ଭିତରେ ହେଇଯିବ ଆଉ ବିନା ପିଆଜ ରସୁଣରେ କୌଣସି ଉପାସ ବ୍ରତରେ ମଧ୍ୟ କରିକିରି ଖାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଦହି ଆଳୁର ଏଇ ରେସିପିଟିକୁ। ଅରୁଆ ଭାତ, ଉଷୁନା ଭାତ ଯେଉଁଥିରେ ହେଲେ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ'ଣ କଲି ନା, ଏ 2 3ଟା ଆଳୁକୁ ତାକୁ ଏମିତି ସିଝେଇକିରି ନେଇଯାଇଛି। ଆଉ ତାକୁ ଏମିତି ପାଣି ଭିତରେ ପକେଇକିରି ତାକୁ ଏମିତି ଆମେ ଭଲ ଭାବରେ ଏମିତି ତାକୁ ଟିକେ ଟିକେ ଏମିତି ଚକଟି ଦେବା। ଆଉ ଏମିତି ଗୋଟେ ଗୋଟେ ଟିକେ ଟିକେ ଖଣ୍ଡ ରହିଥିବ। ଏମିତି ଖଣ୍ଡ ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ତାକୁ ଚକଟି ନେଲି। ତାପରେ ଏଠି ଯେତେ ରାଗ ଖାଇବେ ସେତିକି ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇବା। ଏଠି ମୁଁ ଟିକେ ଚିକେନ୍ ମସଲା ନେଇଯାଇଛି ଆଉ ଟିକେ ଗରମ ମସଲା ପକାଇ ଦେଇଛି। ଆଉ ଦରକାର ମୁତାବକ ହଳଦୀ ପାଉଡ଼ର ପକାଇକିରି ତାକୁ ଏମିତି ଭଲ ଭାବରେ ଏମିତି ଫେଣ୍ଟି ଦେବା। ଫେଣ୍ଟି ଦେଇ ସାରିଲା ପରେ ଏଠି ଗୋଟେ କଡ଼େଇଟା ଗରମ ହେଇସାରିଲା ପରେ ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଅଳ୍ପ ସୋରିଷ ପକାଇ ନେଇଛି। ଟିକେ ଜିରା ପକାଇଦେବା, ତାକୁ ଫୁଟିବା ପାଇଁ ଅପେକ୍ଷା କରିବା। ଗୋଟେ ଶୁଖିଲା ଲଙ୍କା ନେଇଛି। ଫୁଟଣ ଆମର ଫୁଟି ସାରିଲାଣି। ଏବେ ରଖିଥିବା ମସଲାକୁ ପକାଇ ଦେଇକିରି ତାକୁ 5 ମିନିଟ୍ ପାଇଁ ଏମିତି ଚଲେଇ ନେବି। ମସଲା ଆମର ଏମିତି ଭଲସେ ଏଠି କଷି ହେଇସାରିଲାଣି। ତାକୁ 5 ମିନିଟ୍ ଲାଗି ଏମିତି କଷିଦେବା। ତାପରେ ଏଠି ଚକଟି ରଖିଥିବା ଆଳୁକୁ ଆମେ ପକାଇଦେବା ତା ଦେହରେ। ତାକୁ ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଏପଟେ କିଛି ଦହି ମୁଁ ନେଇଯାଇଛି। ସେ ଦହିରେ କିଛି ପାଣି ପକାଇ ଦେଇକିରି ତାକୁ ଏମିତି ଭଲ ଭାବରେ ଫେଣ୍ଟି ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆଳୁ ଆମର ପୁରା ଭଲସେ ଫୁଟିଗଲାଣି। ଏବେ ସିମ୍ କରିଦେବା। ସିମ୍ କରିଦେଇକିରି ଏଇ ଯେଉଁ ରଖିଥିବା ଦହି ପାଣିକୁ ତା ଦେହରେ ପକେଇକିରି ପୁରା ଚଲେଇବା, ଭଲ ଭାବରେ ଏମିତି ଚଲେଇବା, ନହେଲେ ଦହି ଫାଟିଯିବ। ଟିକେ ଅଦା ଛେଚା ପକେଇ ନେବା। ଆଉ ମୋ ପାଖରେ ତ ଭେରସୁଙ୍ଗା ପତ୍ର ନାହିଁ। ଆପଣଙ୍କ ପାଖରେ ଯଦି ଭେରସୁଙ୍ଗା ପତ୍ର ଥିବ ପକେଇବେ। ମୁଁ ଏଠି ଧନିଆ ପତ୍ର ପକେଇ ଦେଉଛି। ତାକୁ ଏମିତି ପକେଇକିରି ଏମିତି 5-10 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିବା। ଏମିତି ଟକମକ ହେଇକିରି ପୁରା ଫୁଟିଗଲେ 10 ମିନିଟ୍ ପରେ ଆମେ ଏହାକୁ ଗୋଟେ ଜାଗାରେ ବାହାର କରି ନେଇକିରି ଟେଷ୍ଟ କରିବା। ଦେଖନ୍ତୁ, ଦହି ଆଳୁର ଏ ରେସିପିଟା ମୁଁ 5 ମିନିଟ୍ 10 ମିନିଟ୍ ଭିତରେ ପୁରା ରେଡ଼ି କରିଦେଲି। ଏଇଟା ବହୁତ ହି ବାସ୍ନା ବି ବଢ଼ିଆ ହେଉଛି ଆଉ ଖାଇବା ଲାଗି ବି ଅରୁଆ ଭାତ ହଉ କି ଉଷୁନା ଭାତ ହଉ, ଖାଇବା ଲାଗି ବହୁତ ଭଲ ଲାଗିବ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ପ୍ରଥମେ ଯାଇକିରି ପହଞ୍ଚିବ। ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।